ପାଇଁ ଖାଇବା ବନେଇବା ପାଇଁ ମୁଁ ପଳେଇ ଆସିଲି। ଆଉ ଖାଇବା ବନେଇବା ପୂର୍ବରୁ ଆଗେ ମୁଁ ତା'ର ବାସନକୁ ସବୁ ଉଷୁମ ପାଣି କରିକି ଆଗେ ଟିକେ ଧୋଇଦେଲି, ବା ଷ୍ଟେରିଲାଇଜ୍ ବି ଆପଣମାନେ କରିପାରିବେ। ତ ମୁଁ ତାକୁ ଆଗେ ଉଷୁମ ପାଣି କରିକି ସବୁ ଧୋଇ ସାରିଲା ପରେ ହିଁ ତା'ର ଓଟ୍ସ ତା ପାଇଁ ବନେଇବି। ଓଟ୍ସର ପୂର୍ବରୁ ତ ଦେଖେଇଛି କେମିତି କ'ଣ ମୁଁ ପାଉଡ଼ର ବନେଇକି ରଖିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଚେକ୍ କରିପାରିବେ। ମୁଁ ଏବେ ତା ରେସିପିଟି ଆପଣମାନଙ୍କୁ ସେୟାର କରୁଛି। ଓଟ୍ସ ପାଉଡ଼ରକୁ 1 ସ୍ପୁନ୍ ମୁଁ ନେଲି ଆଉ ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବି। ଆଉ ସେଥିରେ ମୁଁ ଗୋଟେ ବାଉଲ୍ ପାଣି ଦେଇଦେବି ଆଉ ତାକୁ ମୁଁ କଣ୍ଟିନ୍ୟୁଆସଲି ତାକୁ ଟିକେ ଗୋଳେଇ ନେବି, କାହିଁକିନା ତାକୁ ସେଥିରେ ନହେଲେ ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ତ ତାପରେ ମୁଁ ନେଇଗଲି ଟିକେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର। ଡ୍ରାଏ ଫ୍ରୁଟ୍ସ ପାଉଡ଼ର ମୁଁ କେମିତି ବନେଇଛି, ତାର ପୂର୍ବରୁ ତା ଭିଡ଼ିଓ ବି ଦେଇଛି, ଆପଣମାନେ ଯାଇକି ଚେକ୍ କରିକି ଦେଖିପାରିବେ। ଆଉ ତା ଜାଗରି ପାଉଡ଼ର ବା ଗୁଡ଼ ପାଉଡ଼ର 2 ସ୍ପୁନ୍ ମିକ୍ସ କଲି, କାହିଁକିନା ଆପଣମାନେ ବି ମିଠା ଛୁଆର ପସନ୍ଦ ଅନୁସାରେ ଆପଣମାନେ ମିଶାଇ ପାରିବେ। ଯେହେତୁ ଇଶୁ ବେବିକୁ ବେଶୀ ମିଠା ପସନ୍ଦ ନାହିଁ, ମୁଁ ଅଳ୍ପ ହାଲକା ମିଠା ବନେଇ ନେଲି। ଆଉ ଏବେ ତାକୁ ସର୍ଭ କରିଦେବି। ଉଷୁମ ଉଷୁମ ହିଁ ମୁଁ ତାକୁ ସର୍ଭ କରିବି। ଆଉ ତାର ଓଟ୍ସ ବି ବହୁତ ଫେଭରାଇଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ।